ଏକଦିବସୀୟ ଫ୍ରେଣ୍ଡସିପ୍ ଷ୍ଟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ହୋଇଯାଇଛି। ଫ୍ରେଣ୍ଡସିପ୍ ଷ୍ଟାର ଆନୁକୁଲ୍ୟରେ ଆଜି ବଲାଙ୍ଗିର ଜିଲ୍ଲା ସଇନ୍ତଲା ବ୍ଳକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାବୁନ ବୁରେଇ ଖେଳ ପଡ଼ିଆରେ ଏକଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ସିକୁଆ ଦଳ ଓ ରୁଣିମହୁଳ ଦଳ ମଧ୍ୟରେ ଫାଇନାଲ ଖେଳ ହେବା ସହ ମ୍ୟାଚ୍ ଏକ ସଂଘର୍ଷପୂର୍ଣ୍ଣ ଭାବରେ ଡ୍ର ହୋଇଥିବା ବେଳେ କମିଟିର ନିର୍ଦ୍ଦେଶ ଅନୁଯାୟୀ ତିନୋଟି ବଲ୍ ଖେଳିବାକୁ ଯାଇଥିଲା। ସେଥିରେ ସିକୁଆ ଦଳ ବିଜୟ ଲାଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାମାଜିକ ଦୂରତା ଅବଲମ୍ବନ କରି ଅଞ୍ଚଳର ସମାଜସେବୀ ଶ୍ରୀ ଅଶୋକ ପାତ୍ର, ଯୁବ ସାମ୍ବାଦିକ ଶୁସାନ୍ତ କୁମାର ମେହେର, ବୁଢାବାହାଲ ସରପଞ୍ଚ ଶ୍ରୀ କପିଳ ଭୋଇ, ରାଜୁ ମିଶ୍ର ଆତିଥ୍ୟ ଗ୍ରହଣ କରିଥିବା ବେଳେ ରୁନା ତାଣ୍ଡି ଓ ବସନ୍ତ ବାରିକ ଖେଳ ପରିଚାଳନା କରିଥିଲେ ଏବଂ ଭିମା ଭୋଇ, ଆକାଶ ପାତ୍ର ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ଲକ୍ଷ୍ମଣ କୁମାର ମେହେର, ବିକାଶ ମାଝୀ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ଉକ୍ତ ପ୍ରତିଯୋଗିତାରେ ବିଜୟ ଦଳ ସିକୁଆ ଦଳକୁ ଟ୍ରଫି ସହ ୨୭୦୦ ଟଙ୍କା ଓ ରୁଣିମହୁଳ ଦଳକୁ ଟ୍ରଫି ସହ ୧୭୦୦ ଟଙ୍କା ପ୍ରଦାନ କରିଥିବା ବେଳେ ଅନଙ୍ଗଙ୍କୁ ମେନ୍ ଅଫ୍ ଦ ମ୍ୟାଚ୍ ଓ ପ୍ରଦୀପ ବାଗକୁ ମ୍ୟାନ୍ ଅଫ୍ the ସିରିଜ ପ୍ରଦାନ କରାଯାଇଥିଲା। ଆକାଶ କୁମାର, ମଣ୍ଟୁ ମୁଗ୍ରୀ, ପଲସ୍ତି ଗଡ଼ତିଆ, ଲବ, ଜିତେନ୍ଦ୍ର, ଅମର, ବିକ୍ରମ, ଟୁକୁ, ମୁକେଶ, ନିମାଇ ମିଶ୍ର, ସର୍ଜନ ମିଶ୍ରା ଓ ଅଞ୍ଚଳର ସମସ୍ତ ଯୁବଗୋଷ୍ଠୀ ସହଯୋଗ କରିଥିଲେ। ସଇନ୍ତଲାରୁ ପ୍ରଶାନ୍ତ ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।